ପୁଣି ଥରେ ଟ୍ରୋଲର ଶିକାର ହୋଇଛନ୍ତି ଅନୁଷ୍କା ଶର୍ମା। କୋହଲିଙ୍କର ଖରାପ ପ୍ରଦର୍ଶନକୁ ନେଇ ବିବାଦ ଆରମ୍ଭ ହୋଇଛି। ଗତ 10 ବର୍ଷ ଧରି ଯେତେବେଳେ ବିରାଟ କୋହଲି କ୍ରିକେଟ ମଇଦାନରେ ବିଫଳ ହୁଅନ୍ତି, ଅନୁଷ୍କା ଶର୍ମା ଅନଲାଇନ୍ ଟ୍ରୋଲିଂର ଶିକାର ହୁଅନ୍ତି। ଏହି ଧାରା 2014 ମସିହାରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରୁ ଆରମ୍ଭ ହୋଇଛି, ଯେତେବେଳେ ଲର୍ଡସରେ କୋହଲିଙ୍କର ଡକ୍ ପାଇଁ ଅନୁଷ୍କାଙ୍କୁ ଅଶୁଭ ଶୁଭଙ୍କରୀ କହି ଟ୍ରୋଲ କରାଯାଇଥିଲା। ଏହା 2015 ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଶୀର୍ଷରେ ପହଞ୍ଚିଥିଲା। ଏବେ ଭାରତ ଅଷ୍ଟ୍ରେଲିଆ ଓଡିଆଇ ମଧ୍ୟରେ ଇତିହାସ ନିଜକୁ ଦୋହରାଇଛି। ଅକ୍ଟୋବର 19ରେ ପ୍ରଥମେ ଓଡିଆଇରେ ଶୂନରେ ଆଉଟ୍ ହୋଇଥିଲେ କୋହଲି। ଅକ୍ଟୋବର 22ରେ ଆଡିଲେଡ୍ରେ ଦ୍ୱିତୀୟ ଓଡିଆଇରେ ପୁଣି ଶୂନରେ ଆଉଟ୍ ହୋଇଯାଇଥିଲେ। ଏହା ତାଙ୍କ ଓଡିଆଇ କ୍ୟାରିୟରରେ ପ୍ରଥମ ଲଗାତାର ଶୂନ। ଏହାକୁ ନେଇ ପୁଣି ଥରେ ଟ୍ରୋଲ ହୋଇଛନ୍ତି ଅନୁଷ୍କା ଶର୍ମା। ଅନୁଷ୍କାଙ୍କ ଫ୍ୟାନ୍ ମଧ୍ୟ ଏହାର କଡ଼ା ଜବାବ ଦେଇଛନ୍ତି। ସେପଟେ ଆସନ୍ତାକାଲି ସିଡନୀରେ ହେବାକୁ ଥିବା ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ରେ କୋହଲିଙ୍କଠାରୁ ଭଲ ପ୍ରଦର୍ଶନ ଆଶା ରଖିଛନ୍ତି ବିରାଟଙ୍କ ଫ୍ୟାନ୍। ସେ ଅବସର ନ ନିଅନ୍ତୁ ବୋଲି ମଧ୍ୟ କହିଛନ୍ତି।
I feel pretty excited. So Virat Kohli is my favorite player. I'm really excited to see him tomorrow and really, really hope he doesn't retire. But since I'm here in Sydney, I really, really want to see him for one last time, maybe, I guess. Yes, I'm super excited.